ଆଉ ମାମା, ଆଜି ବା କ'ଣ ମକର ସଂକ୍ରାନ୍ତି? ମକର ସଂକ୍ରାନ୍ତିରେ କ'ଣ ଭଲ ମକର ଚାଉଳ କ'ଣ କରନ୍ତି ମୁଁ ଶୁଣିଥିଲି। ଆଉ ସେଟା କରୁଛୁ ନା କରିନୁ?
କରୁଛି ବା।
କରୁଛୁ? ଆଉ ଏଇଟା କି ଏଟା କ'ଣ କ'ଣ ଦରକାର ସେଇଥିରେ?
ହୁଁ।
କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକେଇଛି ସେଇଥିରେ?
ଖାଇବା ଦରକାର।
ମୋ ହାତକୁ ତ ପଳେଇ ଆସିଲାଣି ମକର ଚାଉଳ। ଚାଲ ଟେଷ୍ଟ କରିବା। ଡିଲିସିୟସ୍, ପୁରା କ୍ଷୀରି ଭଳିଆ ଲାଗୁଛି। ଆଉ କ'ଣ? ହେଇ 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 ହେଇ, ହ୍ୟାଲୋ ଗାଇଜ୍, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। Welcome all of to the Sahu Bhai vlog. ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ତ ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ। ମକର ସଂକ୍ରାନ୍ତି ହୋଲ୍ ଓଭର ଇଣ୍ଡିଆରେ ଏଇଟା ପାଳନ ହେଉଛି। ଆସାମରେ ଆକୁ ବିହୁ ନାଁରେ ପରିଚିତ, ସେମିତି ନର୍ଥ ଇଣ୍ଡିଆରେ ଆକୁ ଲୋହରୀ, ଆଉ ସାଉଥ ଇଣ୍ଡିଆରେ ଆକୁ ପୋଙ୍ଗଲ ବି କହୁଛନ୍ତି। ଆମେ ତ ଓଡ଼ିଶାରେ ବି ବହୁତ ସାରା ମକର ସଂକ୍ରାନ୍ତିରେ ମଜା କରୁଛୁ। ମକର ସଂକ୍ରାନ୍ତି ମାନେ ମେନ୍ ହେଉଛି ଆମର ଗୁଡ଼ି ଉଡ଼େଇବା। କିନ୍ତୁ ଏବେ ତ ଦେଖୁଥିବେ ପବନ ହେଉନି, ଆମେ ସବୁ କ୍ରିକେଟ ଖେଳିବାକୁ ପଳେଇ ଆସିଛୁ। 3ଟା 4ଟା ବେଳୁ ପବନ ଯେତେବେଳେ ଭଲ ହେଉଥିବ ସେତେବେଳେ ଗୁଡ଼ି ଉଡ଼େଇବା। ଏବେ ତ ଆମର ଫାଷ୍ଟ ଇନିଂସ ସରିଯାଇଛି, ବୋଲିଂ ତ କରିସାରିଲୁଣି ଆମେ, ବ୍ୟାଟିଂ ବି ଚାଲିଲାଣି। ମୁଁ ତ ଏବେ ଆଉଟ୍ ବି ହେଇସାରିଲିଣି। ଏଇ ସାଇଡ଼୍ରେ ପିଲାଟା ଦେଖୁଥିବେ, ଏଇ ମୋତେ ଆଉଟ୍ କରିଦେଲା। ସେ ମୋତେ ଆଉଟ୍ କରିବା କଥା ଏତେ ଜଲ୍ଦି?
ମୁଁ କଣ କରିବି ଭାଇ, ତମେ ଉପରେ ଖେଳ।
ଆଉ ଏ ଗୋଟେ ତ ଅନେଇଛି ବ୍ୟାଟିଂ କରିବା ପାଇଁ। ତୋର ବ୍ୟାଟିଂ ଆସିନି ନା?
ନା, ଆସିବ ଆଉ।
ଷ୍ଟାଇଲଟା ଭଲ ଲାଗୁଛି। ଇଏ ଷ୍ଟାଇଲିଶ ବୋଲର, ଚଷମା ଚଷମା ପିନ୍ଧିକି ବୋଲିଂ କରୁଛି।
ଆଉ ପୁରା ଫିଫ୍ଟି ବୋଲର, ପୁରା 50 ବୋଲର। No ball, no.
Batting ଆସିଲା, ମୁଁ ଚାଲିଲି।
ଏ ବ୍ଲୁଟୁଥ କାଢେ, ବ୍ଲୁଟୁଥ କାଢେ।
ଇୟରଫୋନଟା ଧର ଟିକେ।
ଚାଲ ଚାଲ, ଜଲ୍ଦି ଯା, ମାରେ, ବଢିଆ ମାରିଲା।
ଆଜିର ମକର ସଂକ୍ରାନ୍ତିରେ ଆପଣ କଣ କହିବେ ମିକୁ ଭାଇ?
ର ଏଠି ର। ଆଉ ସାଙ୍ଗମାନେ, ଆଜି ତ ମକର ସଂକ୍ରାନ୍ତିରେ ଆମର କ୍ରିକେଟ ତ ଖେଳ ସରିଯାଇଛି। ଦେଖିପାରୁଥିବେ, ଏବେ ତ ଆମେ ଛାଇରେ ବସିଛୁ, ଖରା ପ୍ରବଳ ହେଲାଣି।
ମାଇକ୍ରୋଫୋନ ମାଇକ୍ରୋଫୋନ।
ଘରକୁ ଯିବୁ, 4ଟା ବେଳେ ଗୁଡି ଉଡେଇବୁ। ଆଉ ତମେ ସବୁ ଏନ୍ଜୟ କଲ ତ?
ହଁ, ଏନ୍ଜୟ, ଏନ୍ଜୟ, ଏନ୍ଜୟ।
ନା, ଯାହା କହୁଛି କହ, ମିକୁ ଭାଇ ଯୋଉ ଆଉଟଟା ହେଲା, କିଏ ଆଉଟ କଲା ରେ?
ଏଠି।
ଏ ପିଲାକୁ ପୁରସ୍କାର ଦବ। ଆପଣ ମିକୁ ଭାଇକି ଆଉଟ କରି କେମିତି ଲାଗିଲା?
ମୁଁ ଯେମିତି ପକେଇବା କଥା ପକେଇଛି, ଭାଇ ଖେଳି ପାରିଲାନି।
ହଁ, ଭଲ ଲାଗିଲା।
ଯେତେ ହେଲେ ସାହୁ ଭାଇକି ଆଉଟ କଲ ନା, ପୁରସ୍କାରଟା ମିଳିବ।
ସେଇଭଳି ପୁରସ୍କାର ଗୋଟେ ଆପଣଙ୍କ ପୁରସ୍କାର।
ପୁରସ୍କାର ତାଳି।
ଆଉ ସାଙ୍ଗମାନେ, ମୁଁ ତ ଏବେ ଘରକୁ ଯାଉଛି, 4ଟା ବେଳେ ପୁଣି ଆସିବି। ଭଲ ପବନ ହେଉଥିବ, ସେଇ ଟାଇମରେ ଗୁଡି ଉଡେଇବି। ଏ ଖରାରେ ଗୁଡି ଉଡେଇବାରେ ମଜା ଆସିବନି। ଠିକ ଅଛି, ଚାଲ ଘରକୁ। ଆଉ ସାଙ୍ଗମାନେ, ମୁଁ ତ ଏବେ କ୍ରିକେଟ ଖେଳି ଘରକୁ ପଳେଇ ଆସିଲିଣି। ଦେଖିପାରୁଥିବେ, ମୁଁ ତ ଗାଧେଇ ବି ସାରିଲିଣି। ଟିକେ ଚୁଟି ଡ୍ରାଏ କରିଦେବା। ଏବେ ଟିକେ ହିଟ୍ ପ୍ରୋଟେକ୍ଟିଂ କ୍ରିମ୍ ଟିକେ ଲଗେଇବା। ମୁଁ ତ ଏବେ ଅର୍ବାନ ଗବ୍ରୁର ହେୟାର ସିରମଟା ୟୁଜ୍ କରୁଛି। ଯେତେବେଳେ ଡ୍ରାଏ ୟୁଜ୍ କରୁଛ, ଏଇଟା ଯେମିତି ହେଲେ ଲଗାଅ, ତମ ଚୁଟି ଟିକେ କମ୍ ଖରାପ ହବ। ପୁଣି ଟିକେ ଡ୍ରାୟର ମାରିଦେବା। ଚୁଟି ତ ଅଲ୍ ସେଟ୍ ହେଇଗଲାଣି। ଆଉ ମାମା, ଆଜି ବା କ'ଣ ମକର ସଂକ୍ରାନ୍ତି? ମକର ସଂକ୍ରାନ୍ତିରେ କ'ଣ ଭଲ ମକର ଚାଉଳ କ'ଣ କରନ୍ତି ମୁଁ ଶୁଣିଥିଲି। ଆଉ ସେଟା କରୁଛୁ ନା କରିନୁ?
କରୁଛି ବା।
କରୁଛୁ? ଆଉ ଏଇଟା କି ଏଟା କ'ଣ କ'ଣ ଦରକାର ସେଇଥିରେ?
ହୁଁ।
କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକେଇଛି ସେଇଥିରେ ବା?
ଏଥିରେ ଅରୁଆ ଚାଉଳ ବତୁରାଇକି ଅଧା ଗ୍ରାଇଣ୍ଡ ହେଇକି ପଡ଼ିଛି, କ୍ଷୀର ପଡ଼ିଛି, ଛେନା ପଡ଼ିଛି, କଦଳୀ ପଡ଼ିଛି, ନଡ଼ିଆ ପଡ଼ିଛି ଆଉ ଗୁଡ଼।
ଏ ବଢିଆ ତ କ୍ଷୀରି ଭଳିଆ ଦେଖାଯାଉଛି।
ଆଉ କ୍ଷୀର ବି ପଡ଼ିଛି ବା।
ଆଉ କ'ଣ?
ଆଉ ତାପରେ କଦଳୀ ପକେଇଛି ବି।
ଏ କ୍ଷୀର ଫିର ପକେଇଲୁଣି, ପୁରା ଡେଲିସିୟସ୍ ଲାଗୁଛି। ଦେ ଦେ ଦେ, ଖାଇବା ଦେ।
ଆଉ ଅଳେଇଚ ପଡ଼ିଛି, ସେଥିରେ ଗୁଜୁରାତି ଆମର ପଡ଼ିଛି। ଆଉ
ଏଇଟା ମକର ସଂକ୍ରାନ୍ତିର ସବୁଠୁ ବଡ ଡିସ୍ ନା, ମକର ଚାଉଳ?
ଏଥିରେ କଦଳୀ, ହଁ, ଏଥିରେ ଆଉ ଟିକେ କାକୁଡ଼ି ପଡ଼ିଥାନ୍ତା। କାକୁଡ଼ିଟା ଆମର ତ ଏବେ ଘରେ ନାହିଁ, ମୁଁ ଏସବୁ କରିଦେଉଛି।
କାକୁଡ଼ି।
ଆଉ କାକୁଡ଼ି ବି ଟିକେ ଟିକେ ପକେଇଲେ ଭଲ ଲାଗିବ ଆଉ।
ହଁ, ଆଚ୍ଛା, ହଉ ଦେ ଖାଇବା।
ଖାଇବା ଜରା, ମୁଁ ପୂଜା କରି ଟିକେ ଆସେ।
ଆଉ ସାଙ୍ଗମାନେ, ମୁଁ ତ ଏଇଠି ବସିଛି, ମାମା କେତେବେଳେ ପୂଜା କରିକି ଆସିଲେ ଖାଇବାକୁ ଦେବ। ଆଉ ପୂଜା କରିସାରିଲୁଣି? ଦେ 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 ଦେ। ଦେଖିପାରୁଥିବେ, ପୂଜା ତ ସରିଲାଣି, ବଢ଼ିଆ ଦେଖାଯାଉଛି।
ଖାଇବି ଟେଷ୍ଟ।
ମୋ ହାତକୁ ତ ପଳେଇ ଆସିଲାଣି ମକର ଚାଉଳ। ଚାଲ ଟେଷ୍ଟ କରିବା। ଡିଲିସିୟସ୍, ପୁରା କ୍ଷୀରି ଭଳିଆ ଲାଗୁଛି। ଆଉ କ'ଣ, କ୍ଷୀର ପଡ଼ିଛି ଏଥିରେ, ଅଳେଇଚ ପଡ଼ିଛି, ନଡ଼ିଆ ଫଡ଼ିଆ, ପୁରା ବହୁତ ବଢ଼ିଆ ଲାଗୁଛି।
ନଡ଼ିଆ, କଦଳୀ, ଛେନା, ଗୁଡ଼,
ବହୁତ ବଢ଼ିଆ ଲାଗୁଛି। ସେ ସବୁ ଖାଇଦେବି ମୁଁ, ସବୁ ଖାଇଦେବି।
ଗୋଲମରିଚ।
ଆଉ ସାଙ୍ଗମାନେ, ତମ ସବୁ ଘରେ ହେଇଛି ତ ଏଗୁରା? ଯଦି ହେଇଛି କମେଣ୍ଟ କର। ଆଉ ଟେଷ୍ଟ ଆର ତମେ ସମସ୍ତଙ୍କୁ କେମିତି ଲାଗୁଛି ସବୁ କମେଣ୍ଟ କର।
ହ୍ୟାଲୋ, ହ୍ୟାଲୋ।
ମୋତେ ତ ପୁରା ବହୁତ ବଢ଼ିଆ ଲାଗୁଛି ଆର ଟେଷ୍ଟ। କ୍ଷୀର, ଛେନା, ନଡ଼ିଆ ଆଉ ତା ସହିତ ଚାଉଳ, କଦଳୀ, ଏଇଟା ହେଉଛି ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ମୁଁ ତ ମୋର ଖାଇବାର ଏନ୍ଜୟ କରୁଛି। ଆଉ ସାଙ୍ଗମାନେ, ମୁଁ ତ ଏବେ ମକର ଚାଉଳ ଖାଇକି ପଳେଇ ଆସିଲିଣି। ମୋତେ ଟିକେ ଏବେ ଗୁଡ଼ି ଉଡ଼େଇବାର ଇଚ୍ଛା ଅଛି, ସେଥିପାଇଁ ମୁଁ ପଳେଇ ଆସିଛି। ଏଠି ତ ଛୋଟ ପିଲାମାନେ ସବୁ ଗୁଡ଼ି ଉଡ଼ଉଛନ୍ତି, ଦେଖିପାରୁଥିବେ। ଏବେ ତ ଏଇଠି ଛୋଟ ପିଲା ଗୁରା ସବୁ ଗୁଡ଼ି ଉଡ଼ଉଛନ୍ତି। ଏବେ ତାର ପେଟି ବନ୍ଧା ଚାଲିଛି। ମତେ ଉଡ଼େଇବାକୁ ଦବ ରେ?
ହଁ।
ହଉ, ଏଇ ଗୋଟେ ଗୁଡ଼ି ମୋର, ଏଇଟା ତମର। ମୁଁ ଗୋଟେ ଉଡ଼େଇକି ହଜେଇବି, ତମେ ଉଡ଼େଇବ? ହଁ, ଜଲ୍ଦି ପେଟି ବାନ୍ଧେ, ଉଡ଼େଇ ତାର। ଇଏ ହେଲା ଆମର ଷ୍ଟାର ଗୁଡ଼ି ଉଡ଼ାଳି କୁନି ପୁଅ। ଗୁଡ଼ି କେତେଟା କାଟିଲୁଣୁ? କିଛି କାଟିନୁ?
ଆମେ ଆସିଲା ବେଳକୁ ଏଇଠି ଗୋଟେ କଟିକି ପଡିଲା ପୁରା ଗୁଡିଟା ସାଙ୍ଗ ପାଖରେ।
ତୁ କେତେଟା କାଟିଲୁ?
ମୁଁ ଗୋଟେ କାଟି।
ଗୋଟେ କାଟିଦେଲୁ? ରେଡି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ତ ଆମେ ମାଞ୍ଜା ସୂତା ୟୁଜ୍ କରୁନୁ, ଏଇଟା କଟନ ସୂତା। କଟନ ସୂତାରେ ଆମେ ଗୁଡ଼ି ଉଡ଼ଉଛୁ। ମାଞ୍ଜା ସୂତା ତ ଏବେ ବ୍ୟାନ୍ ହେଇଯାଇଛି, ସେଥିପାଇଁ ଆମକୁ କୋଉଠି ମିଳିଲାନି। ଦେଖିବା କଟନ ସୂତାରେ କ'ଣ କେତେ ବାଟ ଉଡୁଛି। ଆଉ ଯିଏ ବି ଗୁଡ଼ି ଉଡ଼ଉଛ, ସବୁ କଟନ ସୂତାରେ ୟୁଜ୍ କର। ଗୁଡ଼ି ଟେକ୍ ଅଫ୍ ହେଇଗଲା। ଉଡ଼ି ଉଡ଼ି ଯାଏ ମୋ ଗୁଡ଼ି।
ଆଜି ଘୁଡ଼ିରେ ଯିବା ପାଇଁ ଇଚ୍ଛା ନାହିଁ।
ଲଲ୍, ଫାର୍ଷ୍ଟ ଟ୍ରାଏ ଫେଲ୍ ହେଇଗଲା। ସେକେଣ୍ଡ ଟ୍ରାଏ। ଛାଡ଼େ। ଓ, ଉଡ଼ିଲା ଉଡ଼ିଲା। କଟିଗଲା କି?
ଗୁଡି ସୂତା ଧରିବା ପାଇଁ ଯାଇଥିଲେ, ପଡିଗଲେ।
ଗୋଡ଼ କାଟିଲା। ରବେ ରହ, ମୋ ଗୋଡ଼ ର, ଟିକେ ରହ, ଟିକେ ରହ, ଟିକେ ରହ ବେ। ଟାଣ ନା, ମୋ ଗୋଡ଼ ବାହାର ଯାଉଛି।
ଆମର ସାହୁ ଭାଇ ଏଇଠି ପଡି ଯାଇଛନ୍ତି।
ଆମ ଗୁଡ଼ି ତ କଟିଗଲା। ଛାଡ଼, ଆମ ପାଖରେ ଏକ୍ସଟ୍ରା ଗୁଡ଼ି ଅଛି, ସେଇଟା ଉଡ଼ିଆ ଚାଲ। ବହୁତ ଟ୍ରାଏ ପରେ ଆମ ଗୁଡ଼ି ଉଠିଥିଲା, ଗଳି ପଡ଼ିଲା। ଆମର ତ ଗୋଟେ ଗୁଡ଼ି ଏବେ ଉଡ଼ିକି ପଳେଇଲା, କଟିଗଲା। ଏବେ ଆଉ ଗୋଟେ ଗୁଡ଼ିର ପେଟି ବନ୍ଧା ହଉଛି। ଉଡରେ ଉଡରେ, ଉଠ ବା, ଉଠ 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 ଉଠ। ପଡ଼ିଲା ବେ।
ଜୁମ୍ କରୁନ।
ଉଡ଼ି ଉଡ଼ି ଉଡ଼ି, ଆଗକୁ ଆ ଦୀପୁନି, ଆଗକୁ ଆ ଦୀପୁନି, ଆଗକୁ ଆ। ସବାଇଶ। ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ଦିଲ କି ପତଙ୍ଗ ମେରି ଉଡ଼ି ଉଡ଼ି ଯାଏ।
ଆବେ ଏ ଗୁଡିଟା କରୁନୁ। ଜୁମ୍ କର, ଜୁମ୍ ଜୁମ୍ କର, ଜୁମ୍।
ଏ ବଢିଆ ଲାଗୁଛି ଗୁଡ଼ି ଉଡ଼ିବାକୁ।
ଗୋଟେ ଜଣ କାଟି ସାରିଲେ। ଏଇ କଟାକଟି ଲାଗୁଛି।
ଏ ଆଇଲା, ଆଉ ଗୋଟେ ଆଇଲା। ଉପରକୁ ଉଠରେ, ଉପରକୁ ଆ।
ଆଡେ କଟାକଟି ଲାଗୁଛି। କଟାକଟି ଲାଗା ହଉଛି।
ସାଙ୍ଗମାନେ, ଆଜି ତ ଆମେ ବହୁତ ସାରା ଏନ୍ଜୟ କଲୁ। ଆଜି ତ ଆମେ ଗୁଡି ଉଡ଼ିବା ସହିତ ଘରେ ମକର ଚାଉଳ ବି ଖାଇଲୁ। ଆଉ ତମେ ସମସ୍ତେ ଗୁଡି ଉଡ଼ିବାରେ ଏନ୍ଜୟ କଲ ନା ନାଇଁ? ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ କେମିତି ଲାଗିଲା ସବୁ କମେଣ୍ଟ କରିପାର, ଆଉ ଯଦି ମୁଁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।